ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଏପ୍ରିଲ 14 ରାଷ୍ଟ୍ରୀୟ ଛୁଟି ଘୋଷିତ। ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଏପ୍ରିଲ 14କୁ ରାଷ୍ଟ୍ରୀୟ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ଏ ବାବଦ ସରକାରୀ ବିଜ୍ଞପ୍ତି ଜାରି ହୋଇଛି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଜି ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇ କହିଛନ୍ତି, ସମ୍ବିଧାନ ନିର୍ମାତା ତଥା ସମାଜରେ ସମାନତାର ଯୁଗ ପ୍ରତିଷ୍ଠା କରିଥିବା ପୂଜ୍ୟ ଆମ୍ବେଦକରଜୀଙ୍କ ଜନ୍ମ ଜୟନ୍ତୀକୁ ସରକାର ଜାତୀୟ ଛୁଟି ଦିବସ ଭାବେ ଗ୍ରହଣ କରିଛନ୍ତି। ତ ଆପଣମାନଙ୍କର ପ୍ରଶ୍ନ ଉଠିବ ଯେ ସ୍କୁଲରେ ଏହା ଛୁଟି ହେବ କି ନାହିଁ? ନିଶ୍ଚିତ ଭାବେ ଏ ଦିନ ଯେହେତୁ ପଣା ସଂକ୍ରାନ୍ତି ରହୁଛି, ଓଡ଼ିଆ ନବବର୍ଷ ରହୁଛି, ତେଣୁ ଏହା ଛୁଟି ଭାବେ ପରିଗଣିତ ଅଲରେଡ଼ି ଅଛି। ତେଣୁ ଏହା ବିଦ୍ୟାଳୟ ପାଇଁ କୌଣସି ଫରକ ପକାଇବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପରି ରହିଛି ଚିଠି 25ରେ 3881 ସନାତନ ପଣ୍ଡାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଡିଓ ଡିପିସିଙ୍କୁ କମ୍ପ୍ଲିସନ୍ କରିବା ପାଇଁ UDISE Plus 2024-25 in camp mode. Regarding in inviting a reference to the subject cited above, I am directed to say that all modules of UDISE Plus for the session 2024-25 need to be completed in all respect by 31st March 2025. 31st March 2025 ସୁଦ୍ଧା ସବୁଗୁଡ଼ିକୁ କ୍ୟାମ୍ପ ମୋଡ଼ରେ ସାରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆଜି ସୁଦ୍ଧା ଥିଲା, କାହିଁକିନା 2 ଦିନ ଛୁଟି ରହିଛି। 29 ଯାଇଛି ଆଜି, 30, 31। Hence, you are requested to monitor and ensure the complete correct data updation in camp mode and block and cluster level. The following points may be taken care during updation. ତ କ୍ଲଷ୍ଟର ଲେଭେଲ୍ ଏବଂ ବ୍ଲକ୍ ଲେଭେଲ୍ ଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି। All students enrolled in school must be updated in UDISE Plus as per the school register. School register ଅନୁସାରେ ଯେତେ ପିଲା ଏନରୋଲ୍ଡ ହେଇଛନ୍ତି, ତାହା ଅପଡେଟ୍ ହେବା ଦରକାର ୟୁଡାଇସ୍ ପ୍ଲସ୍ରେ। Not a single child should be left. କୌଣସି ସିଙ୍ଗଲ ଚାଇଲ୍ଡ ଲେଫ୍ଟ ହେବେ ନାହିଁ। The CRCC should monitor and ensure before certification by school in portal. ସିଆର୍ସିସିଙ୍କୁ ଦାୟିତ୍ୱ ଦିଆଯାଇଛି ମନିଟର କରିବା ପାଇଁ, ସାର୍ଟିଫିକେସନ୍ ପୂର୍ବରୁ ପୋର୍ଟାଲରେ ମିଳାଇବା ପାଇଁ। Students ready to import but lying in Dropbox must be imported by the HM of current school. ଯେଉଁ ପିଲାଟି ଡ୍ରପବକ୍ସରେ ପଡ଼ିକି ରହିଛି, କରେଣ୍ଟ ସ୍କୁଲର HM ତାକୁ ଇମ୍ପୋର୍ଟ କରିବେ। Entries relating to infrastructure and all other parameters must be properly checked by senior TCS programmers jointly before certification. ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। All BOs may be directed to review the proper data updation in respect of school and their blocks. Ensure its completion in camp mode. Camp mode ରେ ବିଓଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି। School wise status of inconsistency in various parameters must be checked at block level before certification by schools. The status of progress made in camp will be reviewed from time to time. ଏହାକୁ ମଧ୍ୟ ରିଭ୍ୟୁ କରାଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି, ୟୁଡାଇସ୍ ପ୍ଲସ୍ ଫାଇନାଲାଇଜେସନ୍ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାୟକଙ୍କ ଦରମା, ପୂର୍ବତନ ବିଧାୟକଙ୍କ ପେନସନ ବଢ଼ାଇବାକୁ ଶାସକ ବିରୋଧୀଙ୍କ ଟେନସନ୍। ଅର୍ଥାତ୍ ଶାସକ ମିଳିତ ଭାବେ ଦାବି କରୁଛନ୍ତି, ବିଧାୟକଙ୍କ ଶପଥ ଗ୍ରହଣରୁ ପିଛିଲା ଲାଗୁ ହେଉ। ମଢ଼େଇ କମିଟି ସୁପାରିଶ କାର୍ଯ୍ୟକାରୀ ଦାବି। ଶୁକ୍ରବାର ବିଧାନସଭାରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ଦାବି ନେଇ ଦାବି ଉଠାଇଥିଲେ ଉଭୟ ବିରୋଧୀ ଓ ଶାସକ ଦଳ। ଏଥିପାଇଁ ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରି ଜୁନ୍ ମାସରୁ ବିଧାୟକମାନଙ୍କ ଶପଥ ଗ୍ରହଣ ଦିବସଠାରୁ ପିଛିଲା ଭାବେ ଲାଗୁ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବାଚସ୍ପତିଙ୍କ ନିକଟରେ ବିଧାୟକମାନେ ଦାବି କରିଛନ୍ତି। ଶୂନ୍ୟକାଳରେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ଏବେ ଜନସଂଖ୍ୟା ବଢ଼ିଛି, ବଜାର ଦର ବଢ଼ିଛି। ଅନେକ ପୂର୍ବତନ ବିଧାୟକ ପେନ୍ସନ୍ ବଢ଼ାଇବା ପାଇଁ ଲବିକୁ ଆସିଛନ୍ତି। ପାର୍ଲାମେଣ୍ଟରେ ସାଂସଦଙ୍କ ଦରମା ବଢ଼ିଛି। ଏବେ କର୍ମଚାରୀଙ୍କ ଦରମାର ଅଧା ବି ବିଧାୟକ ପାଉନାହାନ୍ତି। 2017ରେ ଶେଷ ଥର ପାଇଁ ଦରମା ବଢ଼ିଥିଲା, 2025 ହେଲାଣି, ତାକୁ ବଢ଼ାଇବା ଦରକାର। ତ ଏଇ ଯେଉଁ ପ୍ରସଙ୍ଗଟି ଲେଖାଯାଇଛି, କର୍ମଚାରୀଙ୍କ ଅଧା ଦରମା ପାଉନାହାନ୍ତି, କେଉଁ କର୍ମଚାରୀ ଆଜ୍ଞା? ଏଇ ଯେଉଁ କଥାଟି ଲେଖାଯାଇଛି, ତ ନିଶ୍ଚିତ ଭାବେ ଦେଖନ୍ତୁ, କର୍ମଚାରୀଙ୍କର ଅଧା ଦରମା ପାଉନାହାନ୍ତି ବିଧାୟକ, ଏହା ଭିତ୍ତିହୀନ। ଏଥିପାଇଁ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହୋଇଥିଲା। କମିଟିର ବୈଠକରେ ନିଷ୍ପତ୍ତି ନିଆଯାଇ ରିପୋର୍ଟ ଦିଆଯାଇଛି। ସେହିପରି ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ଏହାକୁ ସମର୍ଥନ କରି ବିଜେଡ଼ିର ଉପ ମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ କହିଥିଲେ, ବର୍ତ୍ତମାନ ବିଧାୟକଙ୍କ ଦରମା 35,000, ପୂର୍ବତନ ବିଧାୟକଙ୍କ ପେନ୍ସନ୍ 30,000। ପୂର୍ବ ସରକାର ସମୟରେ ଏଥିପାଇଁ ଦାବି ହୋଇଥିଲା ଓ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ଏବେ ସେ ମୁଖ୍ୟମନ୍ତ୍ରୀ।
ଏଥିପାଇଁ ଏକ ବେସ୍ ପ୍ରାଇସ୍ କରାଯାଉ ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ପ୍ରତି 3 ବର୍ଷରେ ଦରମା ବୃଦ୍ଧି ପାଇଁ ଏକ ବ୍ୟବସ୍ଥା ପ୍ରସ୍ତୁତ କଲେ ଏଥିପାଇଁ ଆଉ ଦାବି କରିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଥିଲେ, ମୁଁ ପୂର୍ବତନ ବିଧାୟକ ଭାବେ ଭୁକ୍ତଭୋଗୀ। ପୂର୍ବତନ ବିଧାୟକଙ୍କ ସ୍ଥିତି ଦୟନୀୟ। ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କେହି ନାହିଁ। କୌଣସି ଗାଁକୁ ବିଧାୟକ ଗଲେ 10ରୁ 30 ହଜାର ନଦେଲେ ହେଉନି। ବିଧାୟକଙ୍କ ଦରମା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା 27 ନମ୍ବରରେ ଅଛି। ଭାସ୍କର ମଢ଼େଇଙ୍କ କମିଟିରେ ସୁପାରିଶ ଗ୍ରହଣ କରି ସରକାର ଜୁନ୍ ମାସରୁ ପିଛିଲା ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ମଧ୍ୟ କହିଥିଲେ। ତ ଇଏ ସବୁ ପ୍ରସଙ୍ଗକୁ ବିଚାରକୁ ନେଲେ, ଯଦି ଅନ୍ୟ ରାଜ୍ୟକୁ ଭିତ୍ତି କରି ଦରମା ଦେବା କଥା ପଡ଼ିଛି, ତେବେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ଅନ୍ୟ ରାଜ୍ୟଙ୍କ ତୁଳନାରେ ଭିତ୍ତିରେ ତୁଳନା କରି କାହିଁକି ଦରମା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? ଦେଖିବା ପରବର୍ତ୍ତୀ ଅପଡେଟ୍। ବନ୍ଦ ସ୍କୁଲ। ବିଗତ ଦିନରେ ପୂର୍ବ ସରକାର ତରବରିଆ ଭାବେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା 5632 ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ଏସବୁକୁ ପୁନର୍ବାର ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିପାଇଁ ଆସିଥିବା ପ୍ରସ୍ତାବକୁ ଜିଲ୍ଲାସ୍ତରୀୟ କମିଟି ଯାଞ୍ଚ କରିବା ପରେ ରାଜ୍ୟ କମିଟିକୁ ପଠାଇବେ ଏବଂ ରାଜ୍ୟ କମିଟିର ସୁପାରିଶ ଆଧାରରେ ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନିଆଯିବ। ଅନୁସୂଚିତ ଅଞ୍ଚଳର ସର୍ବନିମ୍ନ 20 ଓ ଅନ୍ୟାନ୍ୟ ଅଞ୍ଚଳରେ ସର୍ବନିମ୍ନ 40 ଛାତ୍ରଛାତ୍ରୀ ଥିଲେ ସେଠାରେ ବନ୍ଦ ସ୍କୁଲ ଖୋଲାଯିବ ବୋଲି ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଧାୟକ ନିହାରଞ୍ଜନ ମହାନନ୍ଦଙ୍କ ଏକ ପ୍ରଶ୍ନ ଉପରେ ମନ୍ତ୍ରୀ ଉପରୋକ୍ତ ଉତ୍ତର ରଖିଥିଲେ। ତେବେ 100 ମିଟର ବ୍ୟବଧାନରେ ଯେଉଁ ସ୍କୁଲକୁ ମିଶାଯାଇଛି, ସେଥିନେଇ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ପ୍ରଶ୍ନ କରିଥିବା ବେଳେ ବିଧାୟକ ମନୋହର ଅନ୍ଧାରୀ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବିଦ୍ୟାଳୟ ବନ୍ଦ କରାଯିବାରୁ ଡ୍ରପ୍ ଆଉଟ୍ ବଢ଼ୁଛି ବୋଲି ଅଭିଯୋଗ କରିଥିଲେ। ବିଧାୟକ ଅଶ୍ୱିନୀ ପାତ୍ର ଯେତେ ସ୍କୁଲ ବନ୍ଦ ରହିଛି, ସେସବୁ ଖୋଲିବାକୁ ନିର୍ଦ୍ଦେଶ ଦେବେ କି ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟର 2152ଟି ସାଟେଲାଇଟ୍ ସ୍କୁଲ ନିକଟସ୍ଥ ବିଦ୍ୟାଳୟ ସହ ମିଶାଯାଇଛି। ଯେଉଁଠି ଛାତ୍ର ସଂଖ୍ୟା ବଢ଼ିଛି, ସେଠାରୁ ଜିଲ୍ଲାସ୍ତରୀୟ କମିଟି ପ୍ରସ୍ତାବକୁ ରାଜ୍ୟ କମିଟି ସୁପାରିଶ କଲେ ସରକାର ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେବେ। ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ସମ୍ବେଦନଶୀଳ। ବିଧାୟକ ଗଣେଶ୍ୱର ବେହେରା କହିଥିଲେ, ନିର୍ବାଚନ ସମୟରେ ବିଜେପି ସବୁ ବନ୍ଦ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲା। ହେଲେ ଏଯାଏଁ ହୋଇପାରିଲା ନାହିଁ। ପ୍ରଶାସନ କହୁଛି ସ୍କୁଲ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି। ପୁଣି କେଉଁଠି ସ୍କୁଲ ଖୋଲିବାକୁ ଆବେଦନ କରାଯିବ ବୋଲି ପ୍ରଶ୍ନ କରିଥିଲେ। ମନୋରଞ୍ଜନ ଦିଅନ ସାମନ୍ତରାୟ, ରମାକାନ୍ତ ଭୋଇ, ଭାଦବ ହାଁସଦା, ଆକାଶ ଦାସ ନାୟକ ପ୍ରମୁଖ ବନ୍ଦ ରହିଥିବା ବିଦ୍ୟାଳୟ ଖୋଲିବା, ଅବସର ପରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ, ସବୁ ସ୍କୁଲର କିରାଣୀ ପିଅନ ପଦ ପୂରଣ, ବନ୍ଦ ଥିବା ସ୍କୁଲକୁ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିବା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଥିନେଇ ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ, ନୂଆ ସରକାର ଏପର୍ଯ୍ୟନ୍ତ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। 10,000 ଶିକ୍ଷକ ନିଯୁକ୍ତି ହେବେ। ଆବଶ୍ୟକ ସ୍ଥଳେ ଅତିଥି ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯିବ। ବିଦ୍ୟାଳୟରେ ପିଅନ, କିରାଣୀର ଆବଶ୍ୟକତା ଦେଖି ବିଚାର କରାଯିବ। ବିଦ୍ୟାଳୟ ଖୋଲିବା ପାଇଁ ଯେତେ ପ୍ରସ୍ତାବ ଆସିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟବହାର ହେଉନଥିବା ବିଦ୍ୟାଳୟକୁ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ ପ୍ରସ୍ତାବ ଉପରେ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ନିଷ୍ପତ୍ତିକୁ ଅଭିଭାବକ ସଂଘ ସ୍ୱାଗତ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ପିଲା ସଂଖ୍ୟା ଛାଡ଼ି ପଢ଼ିବାର ଅପେକ୍ଷା କରିଥିବା ପିଲାଙ୍କୁ ସୁଯୋଗ ଦେବା ପାଇଁ ବନ୍ଦ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ମହାସଂଘ। ଯେପରି ଗୋଟିଏ ବି ପିଲା ସ୍କୁଲ ବନ୍ଦ କାରଣରୁ ପାଠପଢ଼ାରୁ ବଞ୍ଚିତ ନ ହୁଏ, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ତାହାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ OTET teachers association Odisha ତରଫରୁ ଆସିଗଲା ବଡ଼ ଖବର। ପ୍ରେସ୍ ନିମନ୍ତ୍ରଣ କରାଯାଇଛି 29/3/25ରେ ଏବଂ ସମ୍ମାନୀୟ ସମ୍ପାଦକ, ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ଖବରକାଗଜ ଓଡ଼ିଶା, ଭୁବନେଶ୍ୱର। ବିଗତ ସରକାରଙ୍କ ଅମଳରେ 2021ରୁ 2024 ମଧ୍ୟରେ ଶିକ୍ଷା ବିଭାଗରେ ହୋଇଥିବା ଅନିୟମିତତାରେ ସିବିଆଇ ତଦନ୍ତ ନିମନ୍ତେ ଆମ ସଂଘର ଦାବି ସମ୍ବନ୍ଧରେ ରହିଛି ସୂଚନା। ସ୍ଥାନ ଓ ସମୟ: ଗୋଦାବରୀଶ ଭବନ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର, ମାର୍ଚ୍ଚ 31 ତାରିଖ ସୋମବାର ଦିବା 11 ଘଟିକା। ନୂତନ ରୂପେ ଗଠିତ ହୋଇଥିବା ଓଟିଇଟି ସଂଘ ତରଫରୁ ସମ୍ମାନ ଗ୍ରହଣ କରିବେ। ବିଗତ ଦିନରେ ଓଡ଼ିଶାର ଶିକ୍ଷା ବିଭାଗର ନୀତି ନିୟମକୁ ମୋଡ଼ି ମକଚି କିପରି ବେନିୟମ କାର୍ଯ୍ୟ ହୋଇଛି, ତାହାର ଉଜାଗର କରିବା ଓ ବିଧିବଦ୍ଧ ତଦନ୍ତ କରାଯିବାକୁ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ତେଣୁ ଉପରୋକ୍ତ ଦିବସରେ ଯଥା ସମୟରେ ଆପଣଙ୍କର ରିପୋର୍ଟର, ଫଟୋଗ୍ରାଫର ପଠାଇ ତଥ୍ୟଗୁଡ଼ିକୁ ଆପଣଙ୍କ ଗଣମାଧ୍ୟମରେ ବହୁଳ ପ୍ରସାରିତ କରିବାକୁ ସବିନୟ ଅନୁରୋଧ କରୁଛୁ। ଧନ୍ୟବାଦ ସହ ଆପଣଙ୍କ ଅପେକ୍ଷାରେ। ତ ନିଶ୍ଚିତ ଭାବେ ଏ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ବର୍ତ୍ତମାନର ହଟ୍ ନ୍ୟୁଜ୍ କହିଲେ ଚଳିବ। କାହିଁକିନା ଓଟିଇଟିକୁ ଦାବି ରଖିବା ପାଇଁ, ପ୍ରମୋସନ୍ ଦାବି, ପ୍ରମୋସନରେ ଓଟିଇଟିକୁ ବାଧ୍ୟତାମୂଳକ କରିବା ପାଇଁ ଏହା ହେଉଛି ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣମାନଙ୍କୁ କହି ରଖିବୁ ଯେ ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କରେ ଟିଇଟିକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କାହିଁକି ଓଡ଼ିଶାରେ କରାନଯିବ, ଏ ବାବଦରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
Directorate of Elementary Education, Odisha, Bhubaneswar, 5954, 26/3/25 ଚିଠି to the Additional Director, OSEPA, Bhubaneswar, reopening of UAS portal for 2024 in respect of SO and COR. SO ଆଉ COR opening ବାବଦରେ ରହିଛି ଖବର। Sir, in inviting a reference to the subject cited above, I am directed to say that the Director, Elementary Education, Odisha has permitted the reopening of Unified Automation System portal 2024 ପାଇଁ ଆଉଥରେ ରିଓପନ୍ କରାଯାଇଛି, pertaining to SO and COR for necessary compliance of rejected, conditionally approved cases. ଏଇଗୁଡ଼ିକ ରିଜେକ୍ଟ କିମ୍ବା କଣ୍ଡିସନାଲି ଆପ୍ରୁଭଡ୍ କେସେସ୍କୁ କମ୍ପ୍ଲିଆନ୍ସ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ବଡ଼ ଖବର ଆସି ପହଞ୍ଚିଛି। DO ଲେଭେଲରେ ପୋର୍ଟାଲ ରହିବ ଖୋଲା, reopened for submission of compliance from 27th March to 5th April 2025. 27 ମାର୍ଚ୍ଚରୁ 5 ଏପ୍ରିଲ ପର୍ଯ୍ୟନ୍ତ ରହିବ ଖୋଲା DO ଲେଭେଲରେ। DE ଲେଭେଲରେ, ଅର୍ଥାତ୍ ଡାଇରେକ୍ଟର ଲେଭେଲରେ ପୋର୍ଟାଲ ଖୋଲା ରହିବ 10 ଏପ୍ରିଲ ପର୍ଯ୍ୟନ୍ତ। Last date of issue approval rejection order at DO level 15 April ରହିବ। All these activities must operate concurrently. You are requested to instruct the program manager, MUAS, Hitachi MGRM Net Limited, Gurgaon, Haryana accordingly. ତେଣୁ ରିକ୍ୱେଷ୍ଟ କରାଯାଇଛି ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଇନଷ୍ଟ୍ରକ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶେଷ ସୂତ୍ରରୁ ପ୍ରକାଶ, ଯାହା ଜଣାପଡ଼ୁଛି, ବିଦ୍ୟାଳୟ ପୁନଃମିଶ୍ରଣକୁ ନେଇ ପ୍ରାଥମିକ ଶିକ୍ଷା ବିଭାଗରେ ଥିବା ବିଦ୍ୟାଳୟକୁ ଦୁଇଟି ବିଭାଗରେ ପରିଣତ ହେବ। ବାଲବାଟିକା ଠାରୁ ପଞ୍ଚମ ପ୍ରାଥମିକ ସ୍କୁଲ PS, ଷଷ୍ଠ ଠାରୁ ଅଷ୍ଟମ UPS ରହିବ, ଯାହା ଜଣାପଡ଼ୁଛି। ପୁଣି ଫେରିବ ପୁରୁଣା ବ୍ୟବସ୍ଥା। ME school, ଯେଉଁଥିରେ ପିଅନ ସହ କିରାଣୀ ନିଯୁକ୍ତି ପାଇବେ। ଗ୍ରେଡ୍ ପେରେ ପୁଣି ପରିବର୍ତ୍ତନ। ଏସବୁ ସମୟକୁ ଅପେକ୍ଷା। NEP ବିଗାଡ଼ିବ ପଦୋନ୍ନତି ଓ ବ୍ୟବସ୍ଥାକୁ। କେତେଦୂର ଏହା ହେଉଛି, କେତେ ବାସ୍ତବ, ଏହା ଆଗକୁ ଜଣାପଡ଼ିବ। ଏମିତି ଏକ ଘଟଣା ଘଟିବାକୁ ଯାଉଛି ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।